ଥିଲି ବିଜୁବାବୁଙ୍କ ସମୟରେ ଏବଂ ବିଜୁବାବୁଙ୍କୁ ମଧ୍ୟ ସେତେବେଳେ ମୋ ଆଦର୍ଶ ଭାବି, ବିଜୁବାବୁଙ୍କୁ ଆଦର୍ଶ ଭାବି ଛାତ୍ର ରାଜନୀତିରୁ ମୋ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି। ବିଜୁବାବୁଙ୍କୁ ମୋର ଆଦର୍ଶ ଭାବିକି ରାଜନୀତି, ଛାତ୍ର ରାଜନୀତିରେ ରାଜନୀତି କ୍ୟାରିୟର ଆରମ୍ଭ କରି 1994 ମସିହାରେ ଉପସଭାପତି, ତାପରେ 95 ବିଜେପି କଲେଜ ସଭାପତି, ତିନି ତିନି ଥର ମୁଁ ବିଜୁବାବୁଙ୍କୁ ସାଙ୍ଗରେ ଆଣି ମୋ କଲେଜରେ ବସେଇକି ତାପରେ ବିଜୁବାବୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇକି ଆଗକୁ ବଢ଼ିଥିଲୁ। ଜନତା ଦଳ ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ପରେ ଜନତା ଦଳର ସ୍ଥିତି ଖରାପ ହେଲା। ମୁଁ ଗୋଟିଏ କଥା କହୁଛି, ସଭାପତି ଜାଣି ରଖିବା ଦରକାର, ତାଙ୍କର ଯେଉଁ କୋଟରୀ ଅଛି, ସଭାପତିଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ତାଙ୍କୁ କେମିତି ଭୁଲ ତଥ୍ୟ ଦେଉଛନ୍ତି ଯେ 2017 ମସିହାରେ ସେ ତାଙ୍କ ୱିଡ୍ର କରିଛନ୍ତି ସସ୍ପେଣ୍ଡ ବର୍ଷେ ପାଇଁ, ଅଳ୍ପ ଦିନ ପାଇଁ କରିଥିଲେ। ଯେତେବେଳେ ତାଙ୍କ କେସ୍ ସବଜୁଡ଼ିସ୍ ଅଛି, କେସ୍ର କୌଣସି ନିର୍ଣ୍ଣୟ ହୋଇନି, ତାଙ୍କର ସସ୍ପେଣ୍ଡକୁ ୱିଡ୍ର କରିଛନ୍ତି। ତାପରେ 2019 ଇଲେକ୍ସନରେ ତାଙ୍କୁ ସାଙ୍ଗରେ ବୁଲେଇଲେ। 2024 ଇଲେକ୍ସନରେ ମଧ୍ୟ ସିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇକି ଦଳ ପାଇଁ କାମ କଲେ ପ୍ରଭାତ ବାବୁ। ତାପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କେମିତି ଜାଣିପାରିଲେନି ଯେ ପ୍ରଭାତ ବାବୁଙ୍କର ସସ୍ପେଣ୍ଡ ୱିଡ୍ର ହେଇଛି ଏବଂ ସିଏ ଦଳରେ ଅଛନ୍ତି ବୋଲି? ଏ ଭୁଲ ତଥ୍ୟ ତାଙ୍କୁ ଯୋଗାଉଛନ୍ତି। ଏଇଭଳିଆ ଭୁଲ ତଥ୍ୟ, ଭୁଲ ଅନ୍ଧାର ଭିତରେ ରଖି ଆଜି ବିଜୁ ଜନତା ଦଳକୁ ରସାତଳକୁ ଯେଉଁମାନେ ନେଇସାରିଲେଣି, କେବଳ ନବୀନ ପଟ୍ଟନାୟକ। ଦୁଇଟା ଜିନିଷ ହେଉଛି, ଆମେ ଡାଉଟ୍, ଶୁଣନ୍ତୁ, ଆମେ ତ ଭଗବାନ ନୁହଁ, ସବୁ ଜାଣିପାରିବୁ, ସର୍ବଜ୍ଞ ନୁହଁ। ତଥାପି ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଯଦି ଚେଞ୍ଜ ଶୋଇଥିବ କିଏ, ତାକୁ ଉଠେଇବ କିଏ, ଯେଉଁ କଥାରେ ଅଛି। ଆମେ କହିଲୁଣୁ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କଣା କହୁଛି ମେଘ ଦୁଲୁକୁଛି, ତାମାନେ ଘର ବୁଡ଼ି, ବିଜେଡ଼ି ଘର ବୁଡ଼ି ସାରିଲେଣି, କିନ୍ତୁ ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି। ତା ପାଣ୍ଡିଆନ ଏବଂ ପାଣ୍ଡିଆନ ଟିମ୍ ଯେଉଁ କେତେ ଜଣ କଥାକଥିତ ନେତା ତାଙ୍କ ପାଣ୍ଡିଆନ ଚାରିପଟେ ଅଛନ୍ତି, ନବୀନ ବାବୁ ଘେରିକି ରଖିଛନ୍ତି, ସେମାନେ ନବୀନ ବାବୁଙ୍କୁ ଅନ୍ଧାରରେ ରଖି ଦଳ ଟିକେ ବସେଇ ସାରିଲେଣି। ସିଏ ଶୁଣନ୍ତୁ, ସିଏ କହୁଛନ୍ତି ନାହାନ୍ତି, କିନ୍ତୁ ଶୁଣନ୍ତୁ, ଚତୁରେ ଚତୁରେ କୋଳାକୋଳି ଚାଲିଛି। ଯଦି ନାହାନ୍ତି ଫେର ସିଏ ତାଙ୍କ ସାଙ୍ଗରେ ନାହାନ୍ତି ଅଛନ୍ତି, ତାମାନେ କ'ଣ? ସିଏ ତାଙ୍କୁ ଶୁଣନ୍ତୁ, ତାଙ୍କୁ ପଚାରନ୍ତୁ ସେ କାହିଁ ଏମିତି ଡବଲ ଡବଲ କଥା କହୁଛି। ନାଇଁ, ରାଜ୍ୟବାସୀ ଅନୁଭବ, ଆମ ସୁପ୍ରିମୋ ମିଛ ସତ ମୁଁ କହିପାରିବି, ରାଜ୍ୟବାସୀ ଅନୁଭବ କରୁଛନ୍ତି ଯେ ପାଣ୍ଡିଆନଙ୍କ ସଜେସନରେ ଏବେ ବି ନବୀନ ପଟ୍ଟନାୟକ ଚାଲିଛନ୍ତି। ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରୁଛି ଯେ ଯଦି ଲୋକ, ଓଡ଼ିଶା ସାରା ଲୋକ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ସତ ହେଇଥିବ, ନହେଲେ ମିଛ କାହିଁ ହେବ? ଦଳ ରହିବ କି ନାହିଁ ସେଇଟା ନବୀନ ପଟ୍ଟନାୟକ କହିବେ। ନବୀନ ନାଇଁ, ମୁଁ ଯଦି ପ୍ରତିଷ୍ଠାର ସଭ୍ୟ ହିସାବରେ କହିବି, ଆମେମାନେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, କଂଗ୍ରେସ ସରକାର ଥିଲା, ଅଞ୍ଜନା ମିଶ୍ର ଗଣଦର୍ଶନରେ ଗଭର୍ଣ୍ଣର ହାଉସ୍ ଘେରାଉ କରି ସାରା ଓଡ଼ିଶାରେ ବିପ୍ଳବ ଆଣି ଆମେ ଏ ଦଳକୁ ସରକାରକୁ ଆଣିଥିଲୁ। କିନ୍ତୁ ସରକାର ଆଣିଲା ପରେ ଆମ ପରି ଯେଉଁମାନେ ଷ୍ଟଲୱାର୍ଡ଼ କର୍ମୀ ଏ ଦଳରେ ଥିଲେ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ବିଜୁ ଲିଗାସି, ସେମାନଙ୍କୁ ଧୀରେ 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 ସଫା କରି ଚାଲିଲେ। ଏମାନେ ଦେଖିଲେ ଯେଉଁମାନେ ବିଜୁବାବୁଙ୍କ ଡାଇହେଡ଼ ଲୋକ, ତାଙ୍କୁ ଆମେ ରଖିଲେ ଆମେ ଏଇ ଯେଉଁ ତେଲିଆ ରାଜନୀତି କରିପାରିବାନି, ତୋଷାମଦକାରୀ କରିପାରିବାନି। ତେଣୁ ଏଇ ଟାଇପ୍ର ପିଲାଙ୍କୁ, ଏଇ ଟାଇପ୍ର ଯୁବକ ଛାତ୍ର ଏବଂ ଏଇ ଦଳର ଲୋକମାନଙ୍କୁ ଆଙ୍କୁ ଆଉଟ୍ କରିବା। ଧୀରେ ଧୀରେ ଆମମାନଙ୍କୁ ଆଉଟ୍ କରିକି ଧୀରେ ଧୀରେ ଆମକୁ ସାଇଡ଼୍ କରାଇଲେ ଏବଂ ଏଇ କିଛି ତେଲିଆ ନେତା ଯେଉଁମାନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଦମ୍ ନାହିଁ, ସେମାନେ ନବୀନ ବାବୁଙ୍କୁ ଘେରିକି ଅଛନ୍ତି। ବିଗତ ଗଲା ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ଜଣାଗଲା ଏମାନଙ୍କର। ନାଇଁ, ଆମେ କାହାର କଣ୍ଟା ହେଉନୁ। ଆମେ ବିଜୁ ବାବୁ, ବିଜୁ ଲିଗାସି, ଆମେ ବିଜୁ ବାବୁଙ୍କୁ ଭଲ ପାଉ। ତେଣୁ ନବୀନ ବାବୁ ମଧ୍ୟ ଦଳ କରିନଥିଲେ, କିଛି ଜନତା ଦଳର ଦିଗ୍ଗତ ନେତା ବିଜୁ ବାବୁଙ୍କ ଦେହାନ୍ତ ପରେ ଭାବିଲେ ବିଜୁ ବାବୁଙ୍କର ସ୍ମୃତିଟା ବଞ୍ଚି ରହୁ, ସେଥିପାଇଁ ଦଳ ତିଆରି କଲେ। ସେଇ ନେତାମାନଙ୍କୁ କହୁଛୁ, ତମେ ଦଳରେ ଦଳ ଟିକେ ନଷ୍ଟ କରି ବିଜୁ ନବୀନ ବାବୁଙ୍କୁ ମିଛ ତଥ୍ୟ ଦେଇ ଏଇଭଳି ପ୍ରପାଗଣ୍ଡା କରି ବିଜୁ ଜନତା ଦଳକୁ ବୁଡ଼େଇଲ। ଆଉ ଯଦି ବୁଡ଼େଇଉଛ, ତମେ ମଧ୍ୟ ସେ ଡଙ୍ଗାରେ ବୁଡ଼ିବ, ନିଜେ ଜାଣିଥା। ସେ କଥା ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁମାନେ ନବୀନ ବାବୁଙ୍କୁ ମିଛ ତଥ୍ୟ ଦେଉଛନ୍ତି, ସେମାନେ ଜାଣି ରଖିବା ଦରକାର, ସେମାନଙ୍କର ନିଜର ସ୍ଥିତି ଆଗାମୀ ଦିନରେ ଖରାପ ହେଇଯିବ। ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ତାର ଜବାବ ଦେବେ।